କଣ କରିବି? ମତେ ଭାରି ଜୋର ଶୋଷ ହେଲାଣି। ପାଣି କୋଉଠୁ ପାଇବି ଏଇନା? ହଁ, ପାଣି ତ ଏଇଠି ଅଛି। ଆଉ
ରୁମ୍ ଭିତରେ କିଛି ଗୋଟେ ଶବ୍ଦ ହେଲା।
ହଁ, ମତେ ବି ଶୁଭିଲା। କଣ ଗୋଟେ ହେଇଥିବ।
ଦୀପା, ତୁ ଜାଣିନୁ କଣ ହେଇଥିବ? ତୋ ରୁମରୁ କେମିତି ଶବ୍ଦ ଆସିଲା?
ତଥାପି ମତେ ସନ୍ଦେହ କରୁଛ? ତମମାନେ ତ ନିଜେ ଯାଇକି ଭିତରେ ଦେଖିଲ, କେହି ନାହାନ୍ତି। ହଁ ମାଇଁ, ପବନରେ ଝରକା ବୋଧେ ଖୋଲି ଯାଇଥିବ, ଆଉ ଖୋଲା ଝରକା ଦେଖି ବିଲେଇ ଡେଇଁ ପଡିଥିବ।
ପୁଣି କାହିଁ ଅଯଥା ଆଲୋଚନା କରି ସମୟ ନଷ୍ଟ କରୁଛ? ରାନୀ କୋଉଠି ଅଛି, ଚାଲ ତଳେ ଯାଇ ଖୋଜିବା।
ନାଇଁ, ଯଦି ତମକୁ ବିଶ୍ୱାସ ନାହିଁ ତାହେଲେ ଆଉଥରେ ଦେଖ। ମୁଁ ଆଉଥରେ କହୁଛି, ଆସ ଆସ, ଦେଖ ଦେଖ ଦେଖ।
ନାଇଁ ନାଇଁ, ଠିକ ଅଛି।
ଜୟା, ମୋ କଥା ଟିକେ ଶୁଣ। ଆଉ ଥରେ ଭଲ କରି ଚିନ୍ତା କରି ଦେଖ, ତମେ ଯାହା କରୁଛ ଠିକ କରୁଛ ତ?
ଦେଖ, ଆକାଶ ପୁରା ନିର୍ମଳ, ମେଘର କୌଣସି ଚିହ୍ନବର୍ଣ୍ଣ ନାହିଁ। ମୁଁ ତ କିଛି ଭୁଲ କରୁନି, କଣ ପାଇଁ ମତେ ଅଟକଉଛ?
ଠିକ ଅଛି, ତମେ ଯାହା ଠିକ ଭାବୁଛ ସେଇଆ କର। ୟା ପରଠୁ ତମର କୌଣସି କଥାରେ ମୁଁ କିଛି ବାଧା ଦେବିନି।
ଯଦି ରାନୀ ଘର ଭିତରେ ନାହିଁ, ତାହେଲେ ଗଲା କୁଆଡ଼େ?
ମୁଁ ବି ବୁଝିପାରୁନି କଣ ଏମିତି ହେଲା। ସେ ତ ମୋ ରୁମରେ ଥିଲା, ତା ବାପା ମା ଆସିବେ ବୋଲି ସେ ବହୁତ ଖୁସି ବି ଥିଲା।
କଣ ହେଲା? ଆପଣମାନେ ଆମକୁ ଦେଖି ଚୁପ୍ ହେଇଗଲେ? ଜୟା ତ ଆଗରୁ ଆପଣଙ୍କୁ କହିଥିଲା, ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ନହେଲେ ଆମେ ଆସି ରାନୀକୁ ନେଇଯିବୁ।
ରାନୀ କୋଉଠି ଅଛି ତାକୁ ଟିକେ ଡାକି ଦିଅନ୍ତୁ। ଘରେ ମୋ ଶାଶୁ ଏକା ଅଛନ୍ତି, ଆମେ ଜଲ୍ଦି ବାହାରିବୁ।
ରାନୀ ଆଉ ଅଛି ଯେ ତାକୁ ନେବେ? ସିଏ ଘରୁ କୁଆଡେ ଲୁଚିକି ପଳେଇଛି।
କଣ କହୁଛ ତମେ?
ହିମାଂଶୁ ବାବୁ, ସେ କିଛି ସମୟ ତଳେ ଏଇଠି ଥିଲା, କିନ୍ତୁ ଏବେ ଆମେ ତାକୁ ପାଉନୁ।
ଆପଣମାନେ କ'ଣ ଆମ ସହିତ ଥଟ୍ଟା କରୁଛନ୍ତି? ଶୀଘ୍ର ମୋ ଝିଅକୁ ଡାକନ୍ତୁ।
ଆପଣ ଆଗେ ବସନ୍ତୁ।
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି, ଏମାନେ ରାନୀକୁ ନ ପଠେଇବା ପାଇଁ ନିଶ୍ଚୟ କିଛି ନା କିଛି କରିବେ। ରାନୀକୁ କୋଉଠିକି ପଠେଇ ଦେଇଛନ୍ତି, କହୁଛନ୍ତି ରାନୀ କୁଆଡ଼େ ପଳେଇଲା।
ତମ ଝିଅ ନିଜ ଇଚ୍ଛାରେ କୁଆଡେ ପଳେଇଛି, ଆମେ ତାକୁ କାହିଁକି ଲୁଚେଇ ରଖିବୁ?
ଦୀପା, ତମେ ଟିକେ ଚୁପ୍ ରହିବ।
କାହିଁକି ମାଇ ଆମେ ସବୁବେଳେ ଚୁପ୍ ରହିବୁ? ଏମାନଙ୍କର ଯେତେବେଳେ ଯାହା ଇଚ୍ଛା କହିବେ ଆଉ ଆମେ ସବୁବେଳେ ଚୁପ୍ ହେଇକି ସହୁଥିବୁ।
ମୋ ଝିଅ ସେମିତି ନୁହେଁ। ତାକୁ ଆମେ ସେ ସଂସ୍କାର କି ଶିକ୍ଷା ଦେଇନୁ ଯେ କାହାକୁ କିଛି ନ କହି ସେ ଘରୁ ଚାଲିଯିବ।
କାହିଁକି ଏମାନଙ୍କୁ ଏତେ କଥା ବୁଝାଉଛ? ମୁଁ ଭଲ କରି ଜାଣେ, ଏମାନେ ତାଙ୍କ ପୁଅ ରାଜାର ଜୀବନ ବଞ୍ଚେଇବା ପାଇଁ ରାନୀକୁ କୋଉଠିକି ପଠେଇ ଦେଇଛନ୍ତି ଆଉ ଆମକୁ ମିଛ କହୁଛନ୍ତି।
ଦୟାକରି ସେମିତି କୁହନ୍ତୁନି। ଆମେ ଏମିତି କାମ କେବେ ବି କରିପାରିବୁନି କି ଆଜି ବି କରିନୁ।
ହଁ, ଆମକୁ ବିଶ୍ୱାସ କରନ୍ତୁ, ଆମେ ମିଛ କହୁନୁ।
ଏବେ ଅପମାନ ପାଇବାର ପାଳି ତମର ମାଇ। ମତେ ଆଗରୁ ଯେମିତି ବାରମ୍ବାର ଅପମାନିତ କରିଛ, ଏବେ ତାର ଫଳ ଭୋଗ କର।
ମା ବାପା ଏତେବେଳ ଯାଏଁ ଆସି ପହଞ୍ଚିଲେନି। ଜଲ୍ଦି ଆସିଲେ ଦୀପା ବାପା ମତେ ତାଙ୍କ ପାଖରେ ଛାଡ଼ି ଦିଅନ୍ତେ, ମୁଁ ଘରକୁ ପଳେଇ ଯାଆନ୍ତି। ଏତେ ଡେରି କରୁଛନ୍ତି କାହିଁକି କେଜାଣି? ଏଇ ରୁମରେ ଆଉ କେତେବେଳେ ଯାଏଁ ଲୁଚିକି ରହିବି ଯେ ମତେ ଭାରି ଡର ମାଡୁଛି। ତଳୁ କଣ ସବୁ ପାଟି ଶୁଭୁଛି? କଣ କିଛି ହେଇଛି କି?
ହିମାଂଶୁ ବାବୁ, ରାନୀ ପାଇଁ ଆପଣ ଯେତିକି ବ୍ୟସ୍ତ ହେଉଛନ୍ତି ତାଠୁ ଅଧିକ ବ୍ୟସ୍ତ ମତେ ଲାଗୁଛି। କାରଣ ସିଏ ଆମ ଘରର ଲକ୍ଷ୍ମୀ। ତାକୁ ଖୋଜିବା ପାଇଁ ମୁଁ ମୋର ସବୁ ଶକ୍ତି ଲଗେଇଦେବି।
ଭାଇ, ରାନୀ ଯଦି ବାହାରକୁ ଯାଇଥିବ ତାହେଲେ ଗେଟ୍ କିପର ତ ନିଶ୍ଚୟ ଦେଖିଥିବ।
ହଁ, ତୁ ଠିକ କହୁଛୁ। ଆରେ ଯା, ତାକୁ ଡାକି ଆଣିଲୁ।
ହଁ।
ମୋ ଝିଅକୁ କୋଉଠି ଲୁଚେଇ ରଖି ଏମିତି ଖୋଜିବାର ନାଟକ କରିବା ଦରକାର ନାହିଁ। ରାନୀକୁ ଡାକନ୍ତୁ।
ଦେଖନ୍ତୁ, ଆମକୁ ବିଶ୍ୱାସ କରନ୍ତୁ। ଦେଖୁନାହାନ୍ତି, ମୁଁ ନିଜ ହାତରେ ତା ସୁଟକେସ୍ ସଜାଡ଼ିଛି। ବାପା ମା କାହିଁକି ଆସିନାହାନ୍ତି ବୋଲି ସେ ବି ବ୍ୟସ୍ତ ହଉଥିଲା। ମୋ ରୁମ୍ରେ ଥିଲା। ମୁଁ ତଳକୁ ଖାଇବା ପାଇଁ ଆସିଲି, ତାପରେ ଆମେ ତାକୁ ଖୋଜୁଛୁ, ସେ ଘରେ ନାହିଁ। ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲା ମୁଁ କିଛି ବି ବୁଝିପାରୁନି।
ଭାଇ,
ତମେ କେତେବେଳୁ ଆଜି ଡ୍ୟୁଟିରେ ଅଛ?
ସକାଳ 8ଟାରୁ ଆଜ୍ଞା।
ସାନ ବୋହୂମା ମାନେ ରାନୀ ବାହାରକୁ ଯିବାର ଦେଖିଛ?
ନାଇଁ ଆଜ୍ଞା, ସକାଳୁ ମୁଁ ଗେଟ୍ ଛାଡ଼ି କୁଆଡ଼େ ଯାଇନି। ବୋଉ ମା ତ ତା ଭିତରେ ବାହାରକୁ ଯାଇନାହାନ୍ତି।
ତମେ ସତ କହୁଛ ତ? ପୁରା ସମୟ ସେଇଠି ଥିଲ?
ଆଜ୍ଞା।
ହଉ ଠିକ ଅଛି, ତମେ ଯାଅ।
ହଉ ଆଜ୍ଞା।
ହେମା ସବୁ ସିକ୍ୟୁରିଟି କ'ଣ କହିଲା ଆପଣ ଶୁଣିଲେ ତ?
ମାମୁଁ, ସିଏ ଯଦି ପଛ ଗେଟ୍ ବାଟେ ଯାଇଥିବ?
ପଛପଟ ଗେଟ୍ ତାଲା ପଡ଼ିଛି, ସେପଟେ ବାହାରକୁ ଯିବାଟା ସମ୍ଭବ ନୁହେଁ।
ତାହେଲେ ମୋ ରାନୀ ଏ ଘରେ କୋଉଠି ଅଛି? ମୁଁ ଖୋଜୁଛି।
ରୁହନ୍ତୁ।
ମୋ ରାନୀ ଏ ଘରେ କୋଉଠି ଅଛି? ମୁଁ ଖୋଜୁଛି।
ରୁହନ୍ତୁ। ଶୁଣନ୍ତୁ, ଆମେ ଏ ଘରର ସବୁ ଜାଗା, ସବୁ ରୁମ୍ ସବୁଠି ଖୋଜି ସାରିଲୁଣି। ସେ କୁଆଡ଼େ ଗଲା ଆମେ ତାକୁ ପାଉନୁ।
ଦେଖନ୍ତୁ, ମୁଁ ଭଲ ଭାବରେ ଜାଣିସାରିଲିଣି ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ। ମୁଁ ଆଗ ଏଇ ଘର ସାରା ଖୋଜି ସାରେ, ଯଦି ମୋ ଝିଅ ମିଳିଲା ତ ଭଲ କଥା, ଯଦି ନ ମିଳିଲା ତାହେଲେ ମୁଁ ଯାଇ ଥାନାରେ ଏଫଆଇଆର ଦେବି। ସେତେବେଳେ ଆମକୁ ଆଉ କେହି ବି ଦୋଷ ଦେବେନି।
ରାଜା, ରାଜା, ବସ୍, ମୋ ହାତ ଛାଡ଼ିନି। ରାନୀ, ରାନୀ, ତାହେଲେ ରାନୀ କୁଆଡେ ଗଲା? ରାନୀ,
ରାଜା, କଣ ହେଇଛି ତୋର? ତୁ ଏମିତି ମନ ଦୁଃଖ କରିକି କାହିଁକି ବସିଛୁ?
ମୁଁ ମନ ଦୁଃଖ କରିନି, ରାନୀ ଚାଲିଯିବ ବୋଲି ବାପା ମନ ଦୁଃଖ କରୁଛନ୍ତି। ମୁଁ କଣ ଭାବୁଛି ତୁ ଜାଣିଛୁ?
କଣ?
ରାନୀ ଦୀପା ଆପା ରୁମରେ ଥିବ।
ଦୀପା ବାପାଙ୍କ ରୁମରେ?
ଆରେ ରାଜା, ବାପା ମା ତ ସମସ୍ତେ ତାକୁ ଖୋଜି ସାରିଲେଣି। ଯଦି ସେ ସେଠି ଥାନ୍ତା ତାହେଲେ ରାନୀ ତ ସେଠି ବହୁତ ଜୋରସେ ଚିଲେଇକି କହିଥାନ୍ତା।
ଠିଆ।
କଣ ହେଲା?
ଟର୍ନ କର।
କାହିଁକି?
କହିଲି ପରା, ଟର୍ନ କର।
ଆ
ଏବେ ପାଟି କରିପାରିବୁ? ଏବେ ଟର୍ନ କର। ରାନୀର ହାତ ଗୋଡ଼ ବନ୍ଧା ହେଇଥିବ ଆଉ ତା ମୁହଁରେ ପଟି ଦିଆହେଇଥିବ, ସେ କେମିତି ଚିଲେଇବ କହିଲୁ?
ରାଜା, ତୁ କଣ କହୁଛୁ? ରାନୀର ମୁହଁ ହାତ କାହିଁକି ବନ୍ଧା ହେଇଥିବ?
ଆରେ ଫିଲ୍ମରେ ଦେଖିନୁ କି ଭିଲିଆନ ମାନେ କେମିତି ହିରୋ ହିରୋଇନଙ୍କର ହାତ ଗୋଡ଼ ବାନ୍ଧି ଦିଅନ୍ତି ଆଉ ମୁହଁରେ ପଟି ଦେଇ ଦିଅନ୍ତି?
ଭିଲିଆନ ସିନା ଶତ୍ରୁ ବୋଲି ସେମାନେ ସେମିତି କରନ୍ତି, କିନ୍ତୁ ଆମ ଘରେ କିଏ ରାନୀର ଶତ୍ରୁ ଅଛି?
ତୁ ଭାବୁନୁ, ଭାବ କିଏ ଥିବ।
ଆଚ୍ଛା, ସେ ରାନୀ ଏବେ କୋଉଠି ଅଛି ତୁ ଦେଖିଛୁ?
ହଁ ରାଜା, ଦୀପା ଅପା ନା ମତେ ଡାଇନିଂ ଟେବୁଲରେ ପଚାରୁଥିଲେ କି ରାନୀ କେଉଁଠି ଅଛି। ମୁଁ କହିଥିଲି କି ସେ ସୋମା ମାଉସୀଙ୍କ ବେଡରୁମରେ ଅଛି।
ୟେସ୍, ଦୀପା ଆପା ତାହେଲେ ତାକୁ ସୋମା ମାଉସୀର ରୁମରେ ଦେଖିଥିବେ।
ହୁଁ, ମତେ ବି ସେୟା ସନ୍ଦେହ ହଉଛି। ସକାଳେ ତ ଦୀପା ଅପାଙ୍କ ରୁମ୍ ଖୋଲା ଥିଲା, ଏବେ କାହିଁକି ଲକ୍ ପଡିଛି?
ଫଲୋ ମି। ମୁଁ ଯେମିତି ଚାଲୁଛି ତୁ ସେମିତି ଚାଲ।
ମୁଁ ରାଜା ନୁହେଁ।
ତୁ ରାଜାର ଆସିଷ୍ଟାଣ୍ଟ।
ଏଇ ରୁମଟା କାହାର?
ଏଇଟା ଦୀପା ରୁମ୍।
ଏ ରୁମ୍ ଲକ୍ କାହିଁକି ହେଇଛି?
କିଛି ସମୟ ତଳେ ଆମେ ଏ ରୁମ୍ରେ ଆସି ରାନୀକୁ ଖୋଜି ସାରିଛୁ, ତାକୁ କୋଉଠି ବି ପାଇଲୁନି।
ମୁଁ ଏ ରୁମ୍ ଦେଖିବା ପାଇଁ ଚାହୁଁଛି।
ଠିକ ଅଛି, ଯଦି ଏ ରୁମ୍ ଦେଖିଲେ ଆପଣଙ୍କୁ ସନ୍ତୋଷ ମିଳିବ ତାହେଲେ ଆପଣ ଦେଖିପାରନ୍ତି, କିନ୍ତୁ ମୋ ଜାଣିବାରେ କିଛି ଲାଭ ହେବନି, କାରଣ ୟା ଭିତରେ ଆମେ ଦେଖିସାରିଛୁ।
ମୁଁ ଲାଭ କ୍ଷତିର ହିସାବ ଆପଣଙ୍କୁ ମାଗୁନି। ୟା ଭିତରେ ମୋ ଝିଅ ଅଛି କି ନାହିଁ ମୁଁ ଦେଖିବାକୁ ଚାହୁଁଛି।
ମିନତି, ଦୀପାକୁ ଡାକି ଆଣ, ସେ ଆସିଲେ ଏ ଡୋରଟା ଖୋଲିବ।
ବାପା, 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 ରାନୀ ଏଇ ରୁମରେ ଅଛି।
ରାଜା, ରାନୀ ଏଇ ରୁମ୍ରେ?
ହଁ ବାପା।
ରୁମ୍ ବାହାରେ ଲୋକଙ୍କର ତ ପାଟି ଶୁଭୁଛି, ତା ଭିତରେ ମା ପାଟି ଭଳି କାହା ପାଟି ଶୁଭିଲା? ମା କଣ ମତେ ନବାକୁ ପହଞ୍ଚିଗଲାଣି? ଯଦି ସେଇଆ ହେଇଥିବ ତାହେଲେ ମୁଁ ତ ସାଙ୍ଗେ ସାଙ୍ଗେ ଚାଲିଯିବି, ଆଉ ଯଦି ମା ନ ହେଇଥିବ ତାହେଲେ କଣ ଯେ ହବ?
କୁଆଡ଼େ ଗଲା ଦୀପା? ଆରେ ଏତେ ଡେରି କାଇଁ କରୁଛି? ଡାକ ତାକୁ।
ମାମୁଁ, ଏଇ ଟିକେ ଆଗରୁ ତ ଆମେ ରୁମ୍ ଚେକ୍ କରିଥିଲେ ନା? ରାନୀର ବାପା ମାଙ୍କୁ କଣ ତମ ଉପରେ ବିଶ୍ୱାସ ନାହିଁ?
ନା, ମୋର କାହା ଉପରେ ଭରସା ନାହିଁ।
ଆମେ ରୁମ୍ ଚେକ୍ କରିଥିଲେ ନା? ରାନୀର ବାପା ମାଙ୍କୁ କଣ ତମ ଉପରେ ବିଶ୍ୱାସ ନାହିଁ?
ନା, ମୋର କାହା ଉପରେ ଭରସା ନାହିଁ। ନିଜେ ରୁମ୍ ଚେକ୍ କରି ନ ଦେଖିବା ଯାଏଁ ମୁଁ କାହାକୁ ବି ବିଶ୍ୱାସ କରିପାରିବିନି।
ଠିକ ଅଛି, ଆମ ଉପରେ ସିନା ବିଶ୍ୱାସ ନାହିଁ, କିନ୍ତୁ ତମ ଝିଅ ରାନୀ, ତା ଉପରେ ତ ତମର ବିଶ୍ୱାସ ଥିବ ନା? ଆମେ ବାହାରେ ଏତେ ଲୋକ ପାଟି କରୁଛୁ, ଭିତରେ ରାନୀ ସେ ପାଟି ଶୁଣି କ'ଣ ଡାକି ପାରିନଥାନ୍ତା? ମତେ ଲାଗୁଛି ଅନନେସେସରିଲି ତମମାନେ ତମର ଟାଇମ୍ ନଷ୍ଟ କରୁଛ। ବେଟର ହବ ଏଠୁ ଯାଇ ଆଉ କୋଉଠି ଖୋଜ ତାକୁ।
ଦୀପା, ଦୟାକରି ପାଟିଟା ଚୁପ୍ କର। ଚୁପଚାପ କବାଟ ଖୋଲ।
ହଉ, ଖୋଲୁଛି।
ରାନୀ।
ମା!
ରାନୀ,